ଥିଲେ ମିଳିବ ଅନେକ ଲାଭ। ସହଜରେ ମିଳିପାରିବ ଲୋନ୍। ଏଲ୍ଆଇସି ଉପରେ ଲୋନ୍ ଦେଉଛନ୍ତି ବ୍ୟାଙ୍କ। ଯେକୌଣସି ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ବୀମା ନୀତି ଏକ ଉତ୍ତମ ବିକଳ୍ପ ଭାବରେ କାର୍ଯ୍ୟ କରେ ଏବଂ ଅବସର ପରେ ମଧ୍ୟ ଲାଭଦାୟକ ଅଟେ। ଅଧିକାଂଶ ଜୀବନ ବୀମା ପଲିସି ସଞ୍ଚୟ ଉପାଦାନ ଏବଂ ବୀମା କଭରେଜର ଯୁକ୍ତିଯୁକ୍ତ ଲାଭ ସହିତ ଆସିଥାଏ। ଋଣ ପାଇବା ପାଇଁ ଜଣେ ଜୀବନ ବୀମା ପଲିସି ଯେପରିକି ଏଲ୍ଆଇସି ପଲିସି ବ୍ୟବହାର କରିପାରିବ। Life Insurance Corporation of India ଦ୍ୱାରା ପ୍ରଦାନ କରାଯାଇଥିବା ଅନେକ ବୀମା ରହିଛି, ଯେଉଁଥିରେ ଆପଣ ଋଣ ମଧ୍ୟ ଉଠାଇ ପାରିବେ। ବୀମା ଯୋଜନା ଉପରେ ନିର୍ଭର କରି ତୁରନ୍ତ ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଜୀବନ ବୀମା ପଲିସି ବିରୋଧରେ ଋଣ ନେଇପାରିବେ। ଏହି ଋଣଗୁଡ଼ିକ ଉପରେ ପରିଶୋଧ ସର୍ତ୍ତାବଳୀ ସହିତ ବିଭିନ୍ନ ସୁବିଧା ସହିତ ଆସିଥାଏ। ତେବେ ବୀମା ପଲିସି ଉପରେ କେତେ ଟଙ୍କା ଋଣ କରାଯାଇପାରିବ? ଜୀବନ ବୀମା ପଲିସି ବିରୁଦ୍ଧରେ ଋଣଦାତାମାନଙ୍କ ସହିତ ଏହି ପଲିସିଗୁଡ଼ିକୁ ବନ୍ଧକ କରି ଋଣ ନିଆଯାଇପାରେ। ଏଲ୍ଆଇସିର ଅଧିକାଂଶ ଏଣ୍ଡୋମେଣ୍ଟ ଯୋଜନା ଋଣ ସୁବିଧା ପାଇଁ ଯୋଗ୍ୟ ଅଟେ। ଜୀବନ ବୀମା ଯୋଜନାର ଆତ୍ମସମର୍ପଣ ମୂଲ୍ୟ ଉପରେ ଆଧାର କରି ଋଣ ରାଶି ନିର୍ଣ୍ଣୟ କରାଯାଇଥାଏ। ଋଣଦାତାମାନେ ଏଲ୍ଆଇସି ନୀତିର ସରେଣ୍ଡର ମୂଲ୍ୟର 85ରୁ 90% ପର୍ଯ୍ୟନ୍ତ ଋଣ ଆଣିପାରିବେ। ଉଦାହରଣ ସ୍ୱରୂପ, ଯଦି ଏକ ବୀମା ପଲିସିର ସରେଣ୍ଡର ମୂଲ୍ୟ 5 ଲକ୍ଷ ଟଙ୍କା, ତେବେ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏକ ବୀମା ପଲିସି ପରି ଋଣ ଉପରେ ସୁଧ ହାର ଋଣଦାତା ଉପରେ ନିର୍ଭର କରି ଭିନ୍ନ ହୋଇପାରେ। Life Insurance Corporation of India ବାର୍ଷିକ 10% ସୁଧ ହାରରେ ଏଲ୍ଆଇସି ନୀତି ଉପରେ ଋଣ ପ୍ରଦାନ କରିଥାଏ। ଅତିରିକ୍ତ ଭାବରେ ଏଲ୍ଆଇସି ଏକ ବିକଳ୍ପକୁ ଅନୁମତି ଦିଏ, ଯେଉଁଠାରେ ଗ୍ରାହକମାନେ କେବଳ ସୁଧ ପ୍ରଦାନ କରନ୍ତି ଏବଂ ମୂଳ ପରିମାଣ ସେମାନଙ୍କ ସମୁଦାୟ ପରିପକ୍ୱତା ବାଲାନ୍ସରୁ କଟିଯାଇପାରିବ। ଋଣ ପରିଶୋଧ ସର୍ତ୍ତାବଳୀ ଏବଂ ଋଣ ସୁଧହାର ଋଣ ସୁବିଧା ପାଇବାକୁ ବାଛିଥିବା ଋଣଦାତା କିମ୍ବା ବ୍ୟାଙ୍କ ଉପରେ ନିର୍ଭର କରି ଭିନ୍ନ ହେବ। ଏଠାରେ ଧ୍ୟାନ ଦେବା କଥା ହେଉଛି, ସୁଧ ହାର ସାଧାରଣତଃ ବ୍ୟକ୍ତିଗତ ଋଣ କିମ୍ବା ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁରକ୍ଷିତ ଋଣଠାରୁ କମ୍ ଅଟେ। ଏହା ଏକ ବ୍ୟକ୍ତିଗତ ଋଣ ଅପେକ୍ଷା ଟିକିଏ ଅଧିକ ଖର୍ଚ୍ଚ ହୋଇପାରେ। ଅଧିକାଂଶ ସୁରକ୍ଷିତ ଋଣ ଅପେକ୍ଷା କମ୍ ସୁଧହାର ସର୍ବନିମ୍ନ ଡକ୍ୟୁମେଣ୍ଟ ଆବଶ୍ୟକ ଋଣ ପରିମାଣ ସମୁଦାୟ ପରିପକ୍ୱତା ମୂଲ୍ୟରୁ ସମାଧାନ ହୋଇପାରିବ। ଋଣ ପରିଶୋଧ କରିବାରେ ଡିଫଲ୍ଟ ହେଲେ ନୀତି ବାତିଲ ହେବା। ପଲିସି କିଣିବା ପରେ 3 ବର୍ଷ ଅପେକ୍ଷା କରିବା ପରେ ହିଁ ଋଣ ଉପଲବ୍ଧ ହେବ। ସମସ୍ତ ପ୍ରକାର ବୀମା ପଲିସି ବିରୁଦ୍ଧରେ ଋଣ ନିଆଯାଇପାରିବ ନାହିଁ। ମଞ୍ଜୁର ହୋଇଥିବା ଋଣ ରାଶି ନୀତିର ପ୍ରାରମ୍ଭିକ ବର୍ଷରେ କମ୍ ହୋଇପାରେ। Bureau report, Rising Odisha.